ପ୍ରଣାମ, ଜୟ ଜଗନ୍ନାଥ। ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ UGC NET JRF Odia MCQ ଗତ ଏପିସୋଡ 3ରେ 50ଟି ଆଲୋଚନା କରିଥିଲେ। ତ ଆଜି ଆମେ ଆଉ 50ଟି ଆଲୋଚନା କରିବା ଏପିସୋଡ 4ରେ। ଯେହେତୁ ଏପିସୋଡ 3 ଯାଏ ଆମର 150 ଗୋଟି MCQ ଆଲୋଚନା ହେଇଯାଇଛି, ଆଜି ଏପିସୋଡ 4ରେ ଆଉ 50 ଗୋଟି କରିବା, ତାହେଲେ ହବ ଟୋଟାଲ 200। ତ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ଆମ ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଦ୍ୱାରା ତୁମେମାନେ ଭିଡ଼ିଓର ନୋଟିଫିକେସନ ଗୁଡ଼ିକ ଯଥାଶୀଘ୍ର ପାଇପାରିବ ଏବଂ MCQ ଗୁଡ଼ିକ ପରୀକ୍ଷା ନିମନ୍ତେ ପ୍ରାକ୍ଟିସ କରିପାରିବ। ତ ପିଲାମାନେ, ତାହେଲେ ଆରମ୍ଭ କରିବା। ତ ଆମେ ଏପିସୋଡ 3ରେ 150ଟି ଆଲୋଚନା କରିଥିଲେ। ଏବେ ଆରମ୍ଭ କରିବା 151 ନମ୍ବର କୋଶ୍ଚିନ୍ରୁ। ସ୍କୁଲ, ଇସ୍କୁଲ ଏବଂ ସ୍ପଷ୍ଟ, ଅସ୍ପଷ୍ଟ, ଏଥିରେ କେଉଁ ସ୍ୱରଧ୍ୱନି ଦ୍ୱୟର ଆଗମ ଫଳରେ ପରିବର୍ତ୍ତନ ଘଟିଛି? କେଉଁ ସ୍ୱରଧ୍ୱନି ଆଗମ ହେଇଛି, ଏଥିରେ ପରିବର୍ତ୍ତନ ଘଟିଛି? ହର୍ଷଇ ଓ ଅ। କଣ ହବ ଉତ୍ତର? ହର୍ଷଇ ଓ ଅ। 152 ନମ୍ବର କୋଶ୍ଚିନ୍, ଅପିନିହିତ ବା ମଧ୍ୟ ଆଗମର ଏକ ଉଦାହରଣ କେଉଁଟି? ଅପିନିହିତ ବା ମଧ୍ୟ ଆଗମର ଏକ ଉଦାହରଣ କେଉଁଠି? ନା ଅବର, ଅବରୁ, ଅପସନ ଖ ସ୍ନେହୀ, ଅସ୍ନେହୀ, ଗ ରିକ୍ସା, ରିକ୍ସା, ବେଗି, ବେଗି। ତ ଅପିନିହତ ମଧ୍ୟମ ଆଗମ ଏକ ଉଦାହରଣ ପଚାରିଛି। କୋଉଟା ଉଦାହରଣ ହବ? ବେଗି, ବେଗି। କଣ ହବ? ବେଗି, ବେଗି। ତାର 153 ନମ୍ବର କୋଶ୍ଚିନ୍, କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? ବାଦ୍ୟରୁ ବାଜା ହେଇଛି। କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି ପିଲେ? ତାଲବ୍ୟେ ଭବନ। କେଉଁ ପ୍ରକ୍ରିୟା ଯୋଗୁଁ? ତାଲବ୍ୟେ ଭବନ। ତାପରେ 154 ନମ୍ବର କୋଶ୍ଚିନ୍, କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? ଏଠି ପଚାରିଛି କେଉଁ ପ୍ରକ୍ରିୟା। କଣ ଦେଇଛି କି ବୁଡ଼ିବା, ଡୁବିବା, ରିକ୍ସା, ରିସ୍କା ହୋଇଛି। ବୁଡ଼ିବାରୁ ଡୁବିବା ଏବଂ ରିକ୍ସାରୁ ରିସ୍କା ହେଇଛି। ତ ଏଠି କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? ବ୍ୟଞ୍ଜନ ବିପର୍ଯ୍ୟୟ। କେଉଁ ପ୍ରକ୍ରିୟା? ବ୍ୟଞ୍ଜନ ବିପର୍ଯ୍ୟୟ। 155 ନମ୍ବର କ୍ୱେଶ୍ଚିନକୁ ଯିବା। Outlines of Indian Philology, Outlines of Indian Philology ଗ୍ରନ୍ଥ କାହାର ରଚନା? କାହାର ରଚନା? ଜନ୍ ବିମ୍ସ। କାହାର? John Beams. Outlines of Indian Philology. Okay, ତ ଯିବା 156 ନମ୍ବର କ୍ୱେଶ୍ଚିନକୁ। ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମ ଭାଷା ବିଜ୍ଞାନୀ କାହାକୁ କୁହାଯାଏ? ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମ ଭାଷା ବିଜ୍ଞାନୀ କାହାକୁ କୁହାଯାଏ? ଗୋପୀନାଥ ନନ୍ଦ ଶର୍ମା। କାହାକୁ? ଗୋପୀନାଥ ନନ୍ଦ ଶର୍ମା। ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକ କେତେ ମସିହାରେ ପ୍ରକାଶିତ ହୋଇଥିଲା? ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକ କେତେ ମସିହାରେ ପ୍ରକାଶିତ ହୋଇଥିଲା? 1927ରେ। କେତେ ମସିହାରେ? 1927। 158 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷା କେଉଁଦିନ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ଓଡ଼ିଆ ଭାଷା କେଉଁଦିନ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? କେବେ ପିଲାମାନେ? ଏଇଟା ତମେ ମାନେ ସମସ୍ତେ ଜାଣିଛ। ଆନ୍ସର ତ ତମେ ଦେଖିଦେଇଛ, ତଥାପି ମୁଁ କହିଦଉଛି ଯେହେତୁ ଦେଖିଦେଲନି। ମାର୍ଚ୍ଚ 11, 2014। ଓଡ଼ିଆ ଭାଷା ଆମର କୋଉ ଦିନ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ମାର୍ଚ୍ଚ 11, 2014। ଭାରତ ବର୍ଷରେ 159 ନମ୍ବର କ୍ୱେଶ୍ଚିନ୍, ଭାରତ ବର୍ଷରେ କେଉଁ ଭାଷାକୁ ପ୍ରଥମେ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ଦିଆଯାଇଥିଲା? କେଉଁ ଭାଷାକୁ? ତାମିଲ ଭାଷା। କେଉଁ ଭାଷା? ତାମିଲ ଭାଷା। 160 ନମ୍ବର କୋଶ୍ଚିନ୍, ଭାରତ ବର୍ଷରେ ସମୁଦାୟ କେତୋଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି? ଭାରତ ବର୍ଷରେ ସମୁଦାୟ କେତୋଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି? ଛଅଟି। କେତୋଟି? ଛଅଟି। ତାପରେ ଏକ ବା ଏକାଧିକ ବର୍ଣ୍ଣ, ଓଡ଼ିଆ ଶବ୍ଦ ଭଣ୍ଡାର, 161 ନମ୍ବର କୋଶ୍ଚିନ୍, ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ କଣ କହନ୍ତି? ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କଣ କୁହାଯାଏ? ଶବ୍ଦ। କଣ? ଶବ୍ଦ। ତାପରେ 162 ନମ୍ବର କୋଶ୍ଚିନ୍ କଣ କହିଲା? 162 ନମ୍ବର କୋଶ୍ଚିନ୍, ସଂସ୍କୃତ ଭାଷାର ଅବିକଳ ବା ଅବିକୃତ ଶବ୍ଦର ପ୍ରୟୋଗକୁ କଣ କୁହାଯାଏ? ସଂସ୍କୃତ ଭାଷାର ଅବିକଳ ବା ଅବିକୃତ ଶବ୍ଦର ପ୍ରୟୋଗକୁ କଣ କୁହାଯାଏ? କଣ କୁହାଯାଏ? ଅପସନ କ ତତ୍ସମ, ଅପସନ ଖ ତଦ୍ଭବ, ଅପସନ ଗ ଦେଶଜ, ଅପସନ ଘ ଅଷ୍ଟ୍ରିକ। କଣ କୁହାଯାଏ? ତତ୍ସମ। କଣ କୁହାଯାଏ? ତତ୍ସମ। ସଂସ୍କୃତ ଭାଷାରୁ ଉଦ୍ଭବ ବା ଉତ୍ପନ୍ନ ଶବ୍ଦକୁ କଣ କୁହାଯାଏ? ସଂସ୍କୃତ ଭାଷାର, 163 ନମ୍ବର କୋଶ୍ଚିନ୍, ସଂସ୍କୃତ ଭାଷାରୁ ଉଦ୍ଭବ ବା ଉତ୍ପନ୍ନ ଶବ୍ଦକୁ କଣ କୁହାଯାଏ? ତଦ୍ଭବ। କଣ କୁହାଯାଏ? ତଦ୍ଭବ। ସଂସ୍କୃତ କିମ୍ବା ଅନ୍ୟ କୌଣସି ଭାଷାର ବିନା ସହାୟତାରେ ସଂସ୍କୃତ, 164 ନମ୍ବର କୋଶ୍ଚିନ୍, ସଂସ୍କୃତ କିମ୍ବା ଅନ୍ୟ କୌଣସି ଭାଷାର ବିନା ସହାୟତାରେ ଓଡ଼ିଶା ଭୂଖଣ୍ଡରୁ ମୌଳିକ ଶବ୍ଦ ଗୁଡ଼ିକ ନିଷ୍ପନ୍ନ ହୋଇଥାଏ, ତାହାକୁ କେଉଁ ଶବ୍ଦ କୁହାଯାଏ? କେଉଁ ଶବ୍ଦ କୁହାଯାଏ ପିଲାମାନେ? ଦେଶଜ। କେଉଁ ଶବ୍ଦ? ଦେଶଜ। 165 ନମ୍ବର କୋଶ୍ଚିନ୍, ଓଡ଼ିଆ ଭାଷାରେ କେତେ ପ୍ରକାର ଦେଶଜ ଶବ୍ଦ ବ୍ୟବହୃତ ହୁଏ? ଓଡ଼ିଆ ଭାଷାରେ କେତେ ପ୍ରକାର ଦେଶଜ ଶବ୍ଦ ବ୍ୟବହୃତ ହୁଏ? ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଯେଉଁ ଭାଷା, 166 ନମ୍ବର କୋଶ୍ଚିନ୍, ଯେଉଁ ଭାଷା ଭାରତୀୟ ଭାଷା ନୁହେଁ କିନ୍ତୁ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଉଛି। କଣ କହିଲେ ନା, ଯେଉଁ ଭାଷା ଭାରତୀୟ ଭାଷା ନାହିଁ କିନ୍ତୁ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରରେ ତାହା ବ୍ୟବହୃତ ହେଉଅଛି, ତାହାକୁ କେଉଁ ଶବ୍ଦ କୁହାଯାଏ? ବୈଦେଶିକ। କେଉଁ ଶବ୍ଦ? ବୈଦେଶିକ। ପିଲାମାନେ ସବୁ ମନେ ରଖ, ମନେ ରଖିବାର ଅଛି, ମନ ଦେଇ ଶୁଣିବାର ଅଛି ଏହାକୁ, ତାହେଲେ ମନେ ରହିବ, ନହେଲେ ତମେ ମାନେ କନଫ୍ୟୁଜ ହେଇଯିବ। କନ୍ଧ ଭାଷାର ଅନ୍ୟ ନାମ କଣ? 167 ନମ୍ବର କୋଶ୍ଚିନ୍, କନ୍ଧ ଭାଷାର ଅନ୍ୟ ନାମ କଣ ପିଲାମାନେ? କୁଇ ଭାଷା। କି ଭାଷା? କୁଇ ଭାଷା। ମୁଣ୍ଡା ଭାଷା କେଉଁ ପରିବାରର ଭାଷା? 168 ନମ୍ବର କୋଶ୍ଚିନ୍, 168, ମୁଣ୍ଡା ଭାଷା କେଉଁ ପରିବାରର ଭାଷା? କେଉଁ ପରିବାରର ଭାଷା ପିଲାମାନେ? ଅଷ୍ଟ୍ରିକ। କେଉଁ ପରିବାର? ଅଷ୍ଟ୍ରିକ। ଅଷ୍ଟ୍ରିକ। 169 ନମ୍ବର କୋଶ୍ଚିନ୍, ଅଷ୍ଟ୍ରିକ ଭାଷା ପରିବାରରେ କେଉଁ ଭାଷା ଅନ୍ତର୍ଭୁକ୍ତ? ଅଷ୍ଟ୍ରିକ ଭାଷା ପରିବାରରେ କେଉଁ ଭାଷା ଅନ୍ତର୍ଭୁକ୍ତ? ସାନ୍ତାଳୀ। କେଉଁ ଭାଷା? ସାନ୍ତାଳୀ। ଆଲୋକ ତାରା ଶବ୍ଦ କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? 170 ନମ୍ବର କୋଶ୍ଚିନ୍, ଆଲୋକା ତରା, ଆଲୋକା ତରା ଶବ୍ଦ, ଏ ଆଲୋକା ତରା ଶବ୍ଦ କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଏଇ ଆଲୋକା ତରା ଶବ୍ଦ କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି ପିଲାମାନେ? ପର୍ତ୍ତୁଗୀଜ। କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଆଲୋକା ତରା, ଆଲୋକା ତରା ଶବ୍ଦ ପର୍ତ୍ତୁଗୀଜ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି। ଯିବା 171 ନମ୍ବର କୋଶ୍ଚିନ୍କୁ। 171 ନମ୍ବର କୋଶ୍ଚିନ୍ କଣ କହିଛି? 171 ନମ୍ବର କୋଶ୍ଚିନ୍ କଣ କହିଛି ନା ଓରା। ଏଇଟା ପିଲାମାନେ ଓରା ଦେଖାଯାଉନି, ଯେହେତୁ ମାନେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁ ମୋର କ୍ୟାମେରା ଭଲ ନାହିଁ ସେତେ। ଓରା, 171 ନମ୍ବର କୋଶ୍ଚିନ୍, ଓରା କି ପ୍ରକାର ଶବ୍ଦ?
ପଚାରିଛି, ଓରା ଏକ କି ପ୍ରକାର ଶବ୍ଦ? ଅଷ୍ଟ୍ରିକ ଶବ୍ଦ। କଣ? ଅଷ୍ଟ୍ରିକ। 172 ନମ୍ବର କୋଶ୍ଚିନ୍ କଣ ପଚାରିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଭୁକ୍ତ? ସୌରା, ହୋ, ଗଣ୍ଡ ଭାଷା, ସାନ୍ତାଳୀ। ଏ ଚାରିଟା ମଧ୍ୟରୁ କେଉଁଟା ଦ୍ରାବିଡ଼ ଭାଷା ପରିବାରର ଅନ୍ତର୍ଭୁକ୍ତ? କୋଉଟା? ଗଣ୍ଡ ଭାଷା। କୋଉଟା? ଗଣ୍ଡ ଭାଷା। 173 ନମ୍ବର କୋଶ୍ଚିନ୍, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟମ ଆଦି କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟମ ଆଦି କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? 173 ନମ୍ବର କୋଶ୍ଚିନ୍, କେଉଁ ଭାଷା ପରିବାର? ଦ୍ରାବିଡ଼। କଣ? ଦ୍ରାବିଡ଼। 174 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ପାରସିକ ଶବ୍ଦ? 174, ନିମ୍ନଲିଖିତ ମଧ୍ୟରୁ କେଉଁଠି ପାରସିକ ଶବ୍ଦ? ନା କୁଲି, ଅଦାଲତ, ଆଚାର ନା ଚଷମା? କୋଉଟା? ଆଚାର ହଉଛି ଏକ ପାରସିକ ଶବ୍ଦ। ତାପରେ 175 ନମ୍ବର କୋଶ୍ଚିନ୍ ପଚାରିଲା, କେଉଁଠି ଆରବିକ ଶବ୍ଦ? ନା ଚିଲମ, ତୋପ, ଅମାନତ, ଚାବି। କୋଉଟା? ଅମାନତ। ନିମ୍ନଲିଖିତ ମଧ୍ୟରୁ କେଉଁଠି ତୁର୍କୀ ଶବ୍ଦ ପଚାରିଲା। 176 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ତୁର୍କୀ ଶବ୍ଦ? କାଇଦା। କଣ? ଅପସନ କ କାଇଦା, କଲମ, ବନ୍ଧୁକ, କଲେଜ। କୋଉଟା ତୁର୍କୀ ଶବ୍ଦ? ବନ୍ଧୁକ ହେଲା। ଆତ। 177 ନମ୍ବର କୋଶ୍ଚିନ୍, ଆତ କି ପ୍ରକାର ଶବ୍ଦ? ଆରବିକ, ପାରସିକ, ତୁର୍କୀ ନା ପର୍ତ୍ତୁଗୀଜ? କି ପ୍ରକାର ଶବ୍ଦ? ଦେଖିବା ଆନ୍ସର କଣ ଦେଇଛି। ପର୍ତ୍ତୁଗୀଜ। ଆତ କି ପ୍ରକାର ଶବ୍ଦ? ପର୍ତ୍ତୁଗୀଜ ହେଲା। ଏଠି ପଚାରିଲା କେଉଁଠି ତୁର୍କୀ ଶବ୍ଦ? 178 ନମ୍ବର କୋଶ୍ଚିନ୍, କେଉଁଠି ତୁର୍କୀ ଶବ୍ଦ? ଆଇନ, ଖ ଚାବୁକ, ଗ ତଉଲିଆ, ଘ କଇଁଚି। କେଉଁଠି ତୁର୍କୀ ଶବ୍ଦ? ଆନ୍ସର କଣ ହବ ଆର? କଇଁଚି। କଇଁଚି ହଉଛି ଏକ ତୁର୍କୀ ଶବ୍ଦ ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଆରବିକ ଶବ୍ଦ ପଚାରିଲା। 179, ନିମ୍ନଲିଖିତ ମଧ୍ୟରୁ କେଉଁଠି ଆରବିକ ଶବ୍ଦ? କାଇଦା, ଚିଲମ, ଦାରୋଗା, ସାବୁନ। କଣ? କାଇଦା, ଚିଲମ, ଦାରୋଗା, ସାବୁନ, ଏ ଚାରିଟା ମଧ୍ୟରୁ କୋଉଟା ଆରବିକ ଶବ୍ଦ? ଦେଖିବା ଆନ୍ସର କଣ ଦେଇଛି। କାଇଦା। କଣ ହବ ଉତ୍ତର? କାଇଦା ଅଛି ଏ ମଧ୍ୟରୁ ଗୋଟେ ଆରବିକ ଶବ୍ଦ। 180 ନମ୍ବର କୋଶ୍ଚିନ୍, କେଉଁଠି ପାର୍ସୀ ଶବ୍ଦ? ଏଠି ପଚାରିଲା କେଉଁଠି ପାର୍ସୀ ଶବ୍ଦ? ଅପସନ କ ଅଫିମ, ଅପସନ ଖ ଚାବୁକ, ଅପସନ ଗ ଚାଖୁ, ଅପସନ ଘ ତୋଟା। ଅପସନ କ ଅଫିମ, ଅପସନ ଖ ଚାବୁକ, ଅପସନ ଗ ଚାଖୁ, ଅପସନ ଘ ତୋଟା। ଆର ଆନ୍ସର କଣ ହବ? ଚାବୁକ। କଣ ହବ? ଚାବୁକ। ତାପରେ 181 ନମ୍ବର କୋଶ୍ଚିନ୍, ଚାବି ଏକ କି ପ୍ରକାର ଶବ୍ଦ? ଚାବି ଏକ କି ପ୍ରକାର ଶବ୍ଦ ପିଲେ? ପର୍ତ୍ତୁଗୀଜ। କି ପ୍ରକାର? ପର୍ତ୍ତୁଗୀଜ। ତାପରେ ପଚାରିଲା ଗିର୍ଜା କେଉଁ ଭାଷାର ଶବ୍ଦ? ଗିର୍ଜା ପର୍ତ୍ତୁଗୀଜ। କେଉଁ ଭାଷା? ପର୍ତ୍ତୁଗୀଜ। 123 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ପର୍ତ୍ତୁଗୀଜ ଶବ୍ଦ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ପର୍ତ୍ତୁଗୀଜ ଶବ୍ଦ? କ କପ୍, ଖ ତମାଖୁ, ଗ କଳାପାତି, ଘ ଦଲିଲ। କେଉଁଠି ଏକ ପର୍ତ୍ତୁଗୀଜ ଶବ୍ଦ? କଳାପାତି। ଉତ୍ତର କଣ ହବ? କଳାପାତି। ତାପରେ ଯିବା 184 ନମ୍ବର କୋଶ୍ଚିନ୍ କୁ। ସାନ କି ପ୍ରକାର ଶବ୍ଦ? ସାନ ଦ୍ରାବିଡ଼ ଶବ୍ଦ ହେଲା। କନ୍ଧ ଭାଷା କେଉଁ ପରିବାରର ଅନ୍ତର୍ଭୁକ୍ତ? କନ୍ଧ ଭାଷା, 185 ନମ୍ବର କୋଶ୍ଚିନ୍, କନ୍ଧ ଭାଷା କେଉଁ ପରିବାରର ଅନ୍ତର୍ଭୁକ୍ତ? ଦ୍ରାବିଡ଼। କେଉଁ ଭାଷା? ଦ୍ରାବିଡ଼। ନିମ୍ନଲିଖିତ ଭାଷା ମଧ୍ୟରୁ କେଉଁଠି ଅଷ୍ଟ୍ରିକ ପରିବାରର ଅନ୍ତର୍ଭୁକ୍ତ?
146 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଭାଷା ମଧ୍ୟରୁ କେଉଁଟି ଅଷ୍ଟ୍ରିକ ପରିବାରର ଅନ୍ତର୍ଭୁକ୍ତ? କ କୋଇ ଭାଷା, ଖ ପରଜା, ଗ ହୋ, ଘ ଓରାଓଁ। କଣ? ପରଜା, ଯାହାକି ଅଷ୍ଟ୍ରିକ ପରିବାର ଅନ୍ତର୍ଭୁକ୍ତ। ଆଚ୍ଛା ପିଲାମାନେ, ପରଜାକୁ ନେଇ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ପରଜା ଉପନ୍ୟାସ, ପରଜା ଉପନ୍ୟାସ ର ରଚୟିତା କିଏ? ପରଜା ଉପନ୍ୟାସ ର ରଚୟିତା କିଏ, ଲେଖକ ତାର କିଏ? ଏଇଟା ମତେ ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର କହିବ। ଏଇଟା ସମସ୍ତେ ଜାଣିଛ। ପରଜା ଉପନ୍ୟାସ କିଏ ଲେଖିଥିଲେ, ଏଇଟା ସମସ୍ତେ ଜାଣିଛ, କମେଣ୍ଟରେ କହିବ ହେଲା। ପରଜା ଉପନ୍ୟାସ କିଏ ଲେଖିଥିଲେ କମେଣ୍ଟରେ କହିବ। ଦେଖିବା କେତେ ଜଣ ମାନେ ପଢୁଛନ୍ତି, ଏଇଥିରୁ ଜଣା ପଡିଯିବ ପରଜା ଉପନ୍ୟାସ କିଏ ଲେଖିଥିଲେ। ତାପରେ ଯିବା 187 ନମ୍ବର କ୍ୱେଶ୍ଚିନ୍ କୁ। 127 ନମ୍ବର କ୍ୱେଶ୍ଚିନ୍ କଣ କହିଲା? ତୋଟା, ପାନିଆ, ଚିଙ୍ଗୁଡ଼ି, ଆଟିକା ଆଦି କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? କେଉଁ ଭାଷା? ଦ୍ରାବିଡ଼। କେଉଁ ଭାଷା? ଦ୍ରାବିଡ଼ ହେଲା। 188 ନମ୍ବର କ୍ୱେଶ୍ଚିନ୍, ଅଳନ୍ଦୁ, ଗେଣ୍ଡା, ଟୋକେଇ ହେଲା। 188, ଅଳନ୍ଦୁ, ଗେଣ୍ଡା, ଟୋକେଇ, କୋଡ଼ିଏ, ଡିଙ୍ଗର ଆଦି କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? କେଉଁ ଭାଷା? ଅଳନ୍ଦୁ, ଗେଣ୍ଡା, ଟୋକେଇ, କୋଡ଼ିଏ, ଡିଙ୍ଗର ଆଦି କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଅଷ୍ଟ୍ରିକ। କେଉଁ ଭାଷା? ଅଷ୍ଟ୍ରିକ। ଅଗାଡ଼ି, ଅଗାଡ଼ି, 189 ନମ୍ବର କ୍ୱେଶ୍ଚିନ୍, ଅଗାଡ଼ି, ପିଲା, ଡେଙ୍ଗା ଆଦି ଶବ୍ଦ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଅଗାଡ଼ି, ପିଲା, ଡେଙ୍ଗା ଆଦି ଶବ୍ଦ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ପିଲାମାନେ? ତେଲୁଗୁ। କେଉଁ ଭାଷା? ତେଲୁଗୁ। ଆରିସା। ତାପରେ ଆସିଲା 190 ନମ୍ବର କ୍ୱେଶ୍ଚିନ୍, ଆରିସା ହେଲା। ଆରିସା, ଚୁଆ, ପଲମ ଆଦି ଶବ୍ଦ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଆରିସା, ଚୁଆ, ପଲମ ଆଦି ଶବ୍ଦ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ତାମିଲ। କେଉଁ ଭାଷା? ତାମିଲ। ହାନ୍ସ ପାତାଲ ହେଲା। 191 ନମ୍ବର କ୍ୱେଶ୍ଚିନ୍, 191, ହାନ୍ସ ପାତାଳ, ସ୍କୁଲ, ଅଡିଟ ଅଫିସର ଆଦି କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ହାନ୍ସ ପାତାଳ, ସ୍କୁଲ, ଅଡିଟ ଅଫିସର ଆଦି କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଇଂରାଜୀ। କେଉଁ ଭାଷା? ଇଂରାଜୀ। ପଲଟଣ ଏକ କି ପ୍ରକାର ଶବ୍ଦ ପିଲାମାନେ? 192 ନମ୍ବର କ୍ୱେଶ୍ଚିନ୍, 192, ପଲଟଣ କି ପ୍ରକାର ଶବ୍ଦ? ଇଂରାଜୀ। କି ପ୍ରକାର ଶବ୍ଦ? ଇଂରାଜୀ। ପିଲାମାନେ, ଏଟାକୁ ଭଲସେ ପଢ, ଭଲସେ ଶୁଣ, ଯାହା କହୁଛି ଭିଡ଼ିଓରେ ଏମସିକ୍ୟୁ ଗୁଡ଼ିକ ଭଲସେ ଦେଖ, ନହେଲେ ସ୍କିପ୍ କରିଦିଅ ନା ଭିଡ଼ିଓ, ତମେ କିଛି ବୁଝିପାରିବନି। ଯଦି ବୁଝୁନି, ଭିଡ଼ିଓ ପଛକୁ ଯାଇକି ଦେଖ, ପଛକୁ ବ୍ୟାକ୍ କରି କରି ଭିଡ଼ିଓ ଦେଖ, କାରଣ କନଫ୍ୟୁଜ ହେଇଯିବ ତମେ କ୍ୱେଶ୍ଚିନ୍ ଗୁଡ଼ିକରେ। 193 ନମ୍ବର କ୍ୱେଶ୍ଚିନ୍, ସାହାନାଇ, ଆସାମୀ ଓ ନରମ କି ପ୍ରକାର ଶବ୍ଦ? ସାହାନାଇ, ଆସାମୀ ଓ ନରମ କି ପ୍ରକାର ଶବ୍ଦ? ପାର୍ସୀ। କି ପ୍ରକାର? ପାର୍ସୀ। 194, 194 ନମ୍ବର କ୍ୱେଶ୍ଚିନ୍, ପୋଷାକ, ଚପରାସି ଓ କଲମ କି ପ୍ରକାର ଶବ୍ଦ? ପୋଷାକ, ଚପରାସି ଓ କଲମ କି ପ୍ରକାର ଶବ୍ଦ? ପାରସିକ। କି ପ୍ରକାର? ପାରସିକ। ତାପରେ 195 ନମ୍ବର କ୍ୱେଶ୍ଚିନ୍, ଟିକସ, ଗିଲାସ, କଲେକ୍ଟର, ଫାଇଲ ଆଦି କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? କଣ କହିଲା ନା ଟିକସ, ଗିଲାସ, କଲେକ୍ଟର, ଫାଇଲ ଆଦି କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଇଂରାଜୀ। ହେଲା, କେଉଁ ଭାଷା? ଇଂରାଜୀ। ଦି ପୋଟି, 196 ନମ୍ବର କ୍ୱେଶ୍ଚିନ୍, ଦି ପୋଟି କି ପ୍ରକାର ଶବ୍ଦ ଅଟେ? ଇଂରାଜୀ। କି ପ୍ରକାର? ଇଂରାଜୀ।
197, ସିମେଇ କି ପ୍ରକାର ଶବ୍ଦ ପିଲାମାନେ? ସିମେଇ ଗ୍ରୀକ ଶବ୍ଦ। କି ପ୍ରକାର ଶବ୍ଦ? ଗ୍ରୀକ ଶବ୍ଦ। ତାପରେ 198 ନମ୍ବର କ୍ୱେଶ୍ଚିନ୍, କୁପନ, କାର୍ଟୁନ, ମଟନ ଆଦି କି ପ୍ରକାର ଶବ୍ଦ? କୁପନ, କାର୍ଟୁନ, ମଟନ ଆଦି କି ପ୍ରକାର ଶବ୍ଦ? ଫରାସୀ। କି ପ୍ରକାର? ଫରାସୀ। ତାପରେ 199 ନମ୍ବର କ୍ୱେଶ୍ଚିନ୍, ବରଜ, ଅମାର, ଅଲରା, ଗାଲୁଆ। ବରଜ, ଅମାର, ଅଲରା, ଗାଲୁଆ ଆଦି କେଉଁ ଭାଷା ପରିବାର ଅନ୍ତର୍ଗତ? ଆଦି କେଉଁ ଭାଷା ପରିବାର ଅନ୍ତର୍ଗତ? ଦେଶଜ। କେଉଁ ଭାଷା? ଦେଶଜ। ପତଲୁନ, ପତଲୁନ ସୋଡା। 200 ନମ୍ବର କ୍ୱେଶ୍ଚିନ୍, ଏପିସୋଡ 4 ର ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଏପିସୋଡ 4 ର 200 ନମ୍ବର କ୍ୱେଶ୍ଚିନ୍, ପତଲୁନ, ସୋଡା ଆଦି କି ପ୍ରକାର ଶବ୍ଦ? ପତଲୁନ ଆଉ ସୋଡା ଆଦି କି ପ୍ରକାର ଶବ୍ଦ? ଇତାଲୀୟ। କି ପ୍ରକାର ଶବ୍ଦ? ଇତାଲୀୟ। ତ ପିଲାମାନେ, ଆଜିର ଏପିସୋଡ 4, ଆଜିର ଏପିସୋଡ 4 ରେ ଆମେ 50 ଆଲୋଚନା କଲେ। ତ ଏପିସୋଡ 1 ଟୁ ଏପିସୋଡ 4 ଯୋଉ ଆଲୋଚନା କଲେ, ସେଥିରେ ଆମର ଟୋଟାଲି 200ଟି MCQ ଆମେ ଆଲୋଚନା କରିସାରିଲେ। ତ ଆଶା କରେ ପିଲାମାନେ, ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ସବସ୍କ୍ରାଇବ କରିବା ଦ୍ୱାରା ନୋଟିଫିକେସନ ଗୁଡ଼ିକ ତୁମେମାନେ ଯଥାଶୀଘ୍ର ପାଇପାରିବ ଏବଂ ତୁମେ MCQ ମଧ୍ୟ ଯଥାଶୀଘ୍ର ପ୍ରାକ୍ଟିସ କରିପାରିବ ଏବଂ ଜାଣିପାରିବ ମଧ୍ୟ। ଆଉ ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯିଏ PG entrance ହଉ ଅବା ଯିଏ ଓଡ଼ିଆ ନେଟ୍, UGC net JRF ପାଇଁ ଯିଏ ପ୍ରିପେୟାର ହେଉଛି, ସେମାନଙ୍କୁ ମଧ୍ୟ ସେଣ୍ଡ କର, ତାଙ୍କୁ ମଧ୍ୟ ସାହାଯ୍ୟ ହେବ। ତ ପିଲାମାନେ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଏପିସୋଡ 5ରେ ଆମେ ଆଉ 50 ଗୋଟି ଆଲୋଚନା କରିବା, ଆଉ 50 ଗୋଟି MCQ କରିବା। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।